ଦେଢ଼ ବର୍ଷ ପରେ ମଧ୍ୟ ପୋଲିସ ହାତ ଖାଲି। ଥାନାରେ ପହଞ୍ଚିଲା ପୂର୍ବତନ ସାମରିକ ସଂଘ। କାକଟପୁର ନିକଟ ମହାଦେବ ବସ୍ତ ଗାଁର ପୂର୍ବତନ ସାମରିକ କର୍ମଚାରୀ ଦୁର୍ଯ୍ୟୋଧନ ଦଳାଇଙ୍କୁ 2024 ଅକ୍ଟୋବରରେ ସେହି ଗାଁର ଅକ୍ଷୟ ସାହୁ କଟୁରୀରେ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଥିଲା। କାକଟପୁର ପୋଲିସ ଏକ ମାମଲା ରୁଜୁ କରିଥିଲା, ମାତ୍ର ଅଭିଯୁକ୍ତ ଅକ୍ଷୟ ସାହୁଙ୍କୁ ଗିରଫ କରିପାରିନଥିଲା। ଅଭିଯୁକ୍ତ ଫେରାର ଦର୍ଶାଇ କୋର୍ଟକୁ ପୋଲିସ ଚାର୍ଜସିଟ୍ ପଠାଇ ଦେଇଥିଲା। ମାତ୍ର କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇପାରିନି। ଦୁର୍ଯ୍ୟୋଧନକୁ ନ୍ୟାୟ ପ୍ରଦାନ ପାଇଁ ପୂର୍ବତନ ସାମରିକ ସଂଘ ପକ୍ଷରୁ ଥାନାରେ ଦାବିପତ୍ର ଦିଆଯାଇଛି।
ନା, ପୁଲିସ କୌଣସି ସହଯୋଗ କରୁନାହାନ୍ତି। ମୁଁ ପୁଲିସ କି 18 ତାରିଖ ଦିନ ସେ ତା ଘରେ ଥିଲା। ସକାଳ 7ଟାରେ ମୁଁ କାକଟ ପୋଲିସ ଇନଫର୍ମେସନ କଲି ଯେ ସେ ତା ଘରେ ଅଛି। ଏମାନେ ଘଣ୍ଟେ ପରେ ଗଲେ, 2 ଜଣ ମର୍ଶାଲ ନେଇକିରି ଗାଁ ମୁଣ୍ଡରେ ହେଲେ, ତା ଘରକୁ ଗଲେନି। କହିଲେ ନା, ତା ଘରକୁ ଆମେ ଯାଇପାରିବୁନୁ, ଆଉ ଆଇଆଇସି ପରମିସନ ଦେଲେ ଯିବୁ। ପୁଣି ଆଇଆଇସି ପରମିସନ କହିଲେ ଆମର ଲେଡି ପୋଲିସ ନାହାନ୍ତି। ଆଉ ତାକୁ ଫେରିକି ଆସିଲେ ରାତି 9:30 ବେଳକୁ। ମାନେ ସେ ଯେମିତି ନଗଲେ, ମୁଁ ପୁଣି ଦିନ 1ଟାରେ ଆସିଥିଲି। ଆଉ ମୁଁ ଏସପି ସାର୍ଙ୍କ ପାଖକୁ ହ୍ୱାଟ୍ସଆପ୍ କରିବାରୁ ଏସପି ସାର୍ ହୁଏତ କ'ଣ ତାର ମାନେ ରିପ୍ଲାଇ ଥାନାକୁ ଦେଇଥିବେ, ମୁଁ ଜାଣିନି। ତ ରାତି 9:30 ବେଳକୁ ଏମାନେ ପହଞ୍ଚିଲେ। 9:30 ବେଳକୁ ସେ ଘରେ ନଥିଲା। ତାକୁ ଆରେଷ୍ଟ କରାଯାଉ। ଆରେଷ୍ଟ କ'ଣ ପାଇଁ କରାଯାଉନି?
ଦେଢ଼ ବର୍ଷ ହେଲାଣି, ଗୋଟେ ଲୋକ ହାଣିଦେଲା ଗୋଟେ ଲୋକକୁ କଟୁରୀରେ ଗାଁ ଦାଣ୍ଡରେ। ଥାନାରେ ସେ ଏଫଆଇଆର କଲା, ସମସ୍ତେ ଦେଖିଲେ। ଏମିତି କଟା ଚେହେରାଟା ଆମେ ଦେଖିକି ଭୁବନେଶ୍ୱରରେ ବି ସ୍ତବ୍ଧ ହେଇଗଲୁ। ତାପରେ ସେ ଏ ଥାନା ତାକୁ ଆରେଷ୍ଟ କଲାନି, ଦେଢ଼ ବର୍ଷ ବିତିଗଲା। ପୁଣି ସେ କୋର୍ଟ ୱାରେଣ୍ଟ ଦେଲା, ଇସ୍ୟୁ କଲା ପରେ ତାକୁ ଆରେଷ୍ଟ କରୁନି। ଆଶ୍ଚର୍ଯ୍ୟ କଥା ନୁହଁ? ଓଡ଼ିଶାର ସମସ୍ତ ଥାନାକୁ ନିର୍ଦ୍ଦେଶ ଦିଆଗଲା, ଯେତେ ୱାରେଣ୍ଟି ଅଛନ୍ତି ତାକୁ ବାନ୍ଧ। ୟାକୁ ୱାରେଣ୍ଟ ଇସ୍ୟୁ ହେଲାଣି, ଥାନା କ'ଣ କରୁଛି? ଆଉ ଥାନାକୁ ପୁଣି ଯିଏ ହଣା ଖାଇଥିଲା ସିଏ ଫୋନ କରୁଛି ଥାନାକୁ, ଆଜ୍ଞା ମତେ ହାଣିଥିବା ଲୋକ ଆଜ୍ଞା ବୁଲୁଛି, ଆସନ୍ତୁ। ସକାଳେ ଫୋନ କରୁଛି, ଥାନା ପହଞ୍ଚୁଛି ସନ୍ଧ୍ୟାରେ। ବଡ଼ ବିଚିତ୍ର ଥାନା ବାବୁ ନୁହଁ କି?